ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜିର ହେଡଲାଇନ୍ସ ପୂର୍ବରୁ ଗୋଟେ ଜରୁରୀ କଥା ଆଜ୍ଞା, ଆସନ୍ତାକାଲି ମାନେ ଶନିବାର ରାତି 9:30କୁ ମନେ ରଖିଥିବେ। ଆପଣ ପଚାରିବେ କାହିଁ ମନେ ରଖିବୁ ଆଜ୍ଞା? ସେଇଦିନ ଅଛି ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡର ସେଲିବ୍ରେସନ ଉତ୍ସବ, ନ୍ୟୁଜ୍ ଫ୍ୟୁଜ୍ not out. ଆମେ କହିଥିଲୁ କି ନାହିଁ? ଏବେ ଦେଖିବୁ। ଆଉ ସିଏ ବି ଅଧଘଣ୍ଟା ନୁହଁ ଆଜ୍ଞା କି ଘଣ୍ଟେ ନୁହେଁ, ପୁରା ଦେଢ଼ ଘଣ୍ଟା ନ୍ୟୁଜ୍ ଫ୍ୟୁଜ୍ କରିବ ଆପଣଙ୍କ ମନୋରଞ୍ଜନ, ଆଉ ଆୱାର୍ଡ ମିଳିବ ବେଷ୍ଟ ନ୍ୟୁଜ୍ ଫ୍ୟୁଜ୍ ପଲିଟିସିଆନ୍ସକୁ ଆଉ ଆପଣଙ୍କ ଭଳିଆ କିଛି ଦର୍ଶକଙ୍କୁ। ବନ୍ଧୁ, ସେଦିନ ମୁଁ ନୁହଁ, ଆପଣଙ୍କୁ ହସାଇବାକୁ ଆସୁଛନ୍ତି ପ୍ରଖ୍ୟାତ କମେଡିଆନ ଏହସାନ କୁରେସି।
मेरा नाम है एहसान कुरैशी। अच्छा, इस टोन में इसलिए बोलना पड़ता है ताकि आप लोगों को लगे मैं ओरिजिनली हूं।
ତେଣୁ ମୋଟେ ମିସ୍ କରିବେନି। ଏବେ ଏକ୍ଜାକ୍ଟଲି ପ୍ରୋଗ୍ରାମକୁ ଫେରିବା। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ନବୀନଙ୍କ ପୋଷ୍ଟରରେ ବିଜେପି ପତାକା, ସାଂସଦଙ୍କ ସାଇକେଲ ଚଢ଼ା, ମହାବୀର ହନୁମାନଙ୍କର ମହୁ ଚାଷ, ନାରୀ ଶକ୍ତି ପଡ଼ିଲେ ଭାରି, ଆଉ ହସ୍ପିଟାଲ ଆଗରେ ହଙ୍ଗାମା। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ଶୁଭ ରାଉରକେଲାରୁ। ବନ୍ଧୁ, ଆପଣ ପଚାରିବେ ହଇଓ ପୁଣି କ'ଣ ଆତଙ୍କବାଦୀ ବାହାରିଲେ? ଆଜ୍ଞା, ଆତଙ୍କବାଦୀ ନୁହଁ, ଆମ ରାଜ୍ୟ ମୁଖିଆ ସିଆଡ଼େ ଯାଇଛନ୍ତି ନିର୍ମାଣ ଶ୍ରମିକ ସେବା ସପ୍ତାହରେ ଯୋଗ ଦେବା ପାଇଁ। ଆହୁରି କ'ଣ ହେଉଛି ନା କୋଏଲ ନଦୀରେ ପୋଲ ଗୋଟେ ଉଦ୍ଘାଟନ ହବ, ସେଇଆ କରିବେ ସାରେ। ଘେରାଇ ମାରି ଆସିବା, କାଳେ କିଛି ଆବୁଡ଼ି ଯିବ। ଏଇ ଦେଖିଲେ, ରାଜ୍ୟ ମୁଖିଆଙ୍କ ଫଟୋ ଦିଶିଲା। ହେଁ, ଆରେ ନାଇଁ ମ, ଆରେ ଏମିତି କ'ଣ ହେଲା କିଓ? ଆରେ ନବୀନ ବାବୁଙ୍କ ଫଟୋ ଉପରେ ବିଜେପି ପତାକା କିଓ? ବିଜେଡି ବିଜେପି ଭିତରେ ୟା ଭିତରିଆ ଗୋଟେ କ'ଣ ସରାସୁତରା ହେଇକି ମେଣ୍ଟ ହେଇଗଲା ନା କ'ଣ? ନା ନା, ସେମିତି ହେଇନଥିବ, ଆମେ ତ ଖବର ପାଇନୁ। ବନ୍ଧୁ, ଇଏ ହେଉଛି ପୋଷ୍ଟର ରାଜନୀତି। ମାନେ ଏମିତିଆ ରାଜନୀତି ଆପଣ ପାରାଦୀପ ଆଉ ଭୁବନେଶ୍ୱରରେ କିଛି ଦିନ ଆଗରୁ ଦେଖିଥିଲେ, ଏଠି ବି ସେଇଆ। ହେଲେ ଏ ପୋଷ୍ଟର ମାରୁଥିବା ଭାଇମାନେ ବି ବୁଝୁନାହାନ୍ତି କିଅ ମାଇଲା ଭଳିଆ ମାରିବ ନା, ଆଉ ପୁରା କନଫ୍ୟୁଜ କରିଦଉଛ। ଛାଡ଼ନ୍ତୁ ଆଜ୍ଞା, ରାଜ୍ୟ ମୁଖିଆଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିବା, ବହୁତ ଲୋକ ଅପେକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପହଞ୍ଚିଲେଣି, ଆସିବେନି ତାଙ୍କ ଏରିଆଟି? ସିଏ ନ ଆସିବେ ଯଦି, ସବୁ କ୍ରେଡିଟ୍ ଯଦି ରାଜ୍ୟ ସରକାର ନେଇଯିବେ, ତାହେଲେ ଫ୍ରେଣ୍ଡ କ'ଣ ହବ? ଅବଶ୍ୟ ଏଠି ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ବିଧାୟକ ସୁବ୍ରତ ତରାଇ ଓଗେର ଓଗେର ବହୁତ ବଡ଼ ବଡ଼ ନେତା ଦୃଶ୍ୟ ହେଲେଣି। କର୍ମୀ ପତାକା ଧରିକି ରେଡି ହେଲେଣି। ଖାଲି ବଡ଼ ବଡ଼ କର୍ମୀ କ'ଣ, ଜୁନିୟର କର୍ମୀ ବି ବିଜେଡି ପତାକା ଧରିକି ରେଡି। ମଲା ଯା, ଇଏ କୋଉ ନୂଆ କଥା? ଏମାନେ ପା ଦେଶର ଭବିଷ୍ୟତ, ମାନେ ଭବିଷ୍ୟତ ଭୋଟ ମୁଣିଟା ଏମାନଙ୍କ ଠେଇଁ। ଅବଶ୍ୟ ଛୁଆ ବି ବୁଝିଗଲେଣି ଏ ସରକାର ଆମର ଥୟ କିଅ, ନହେଲେ ଏତେ ବାଦ ବିବାଦ ପରେ ବି ନବୀନ ସରକାର ତିଷ୍ଠୁଛି କି କେମିତି? ଭାଇ, ବିଜେଡି ବାନା ତ ବହୁତ ଦିଶିଲା, ହେଲେ ବିଜେପି ପତାକା କୁଆଡ଼େ ଗଲା? ଅଛି ଅଛି, ଆ ନା ମ, ଇଏ ସମୁଦ୍ରକୁ ଶଙ୍ଖେ। ଅବଶ୍ୟ ଆଜ୍ଞା, ସିଏ ବି ଗୋଟେ କଥା ବୁଝିବାକୁ ପଡ଼ିବ ଆମକୁ, ଆମ ରାଜ୍ୟରେ ବିଜେପି ଅବସ୍ଥା ଯାହା, ଆଉ ପତାକା କୁଆଡ଼ୁ ଆସିବ? ହେ ରୁହନ୍ତୁ ରୁହନ୍ତୁ, ନବୀନ ବାବୁ ଆସୁ ଆସୁ ଜୁଏଲ ବାବୁ ତାଙ୍କୁ ସାଦରେ ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି। ଏବେ ଫଳକ ଉଦ୍ଘାଟନ। ଆଲା ଆଲା, ଆରେ କ'ଣ ଏତେ ଫଳକ? ମଲା ଯେ, ଆଉ କ'ଣ ଖରାରେ ମୁଖ୍ୟମନ୍ତ୍ରୀ ବୁଲି ବୁଲିକିନା ବୁଲି ବୁଲିକିନା ଗୋଟା ଗୋଟା ଫଳକ ଉଦ୍ଘାଟନ କରୁଥିବେ ନା କ'ଣ? ଏଠି ଆପଣ ଟିକେ ଆମର ପୂର୍ବତନ ମନ୍ତ୍ରୀ ଶାରଦା ବାବୁଙ୍କୁ ଦେଖନ୍ତୁ। ଲାଗୁଛି ଶାରଦା ବାବୁ ବୋଧେ ନବୀନ ବାବୁଙ୍କ ପାଖେ ପାଖେ ରହିବାକୁ ଗୋଟେ ଉଦ୍ୟମ କରୁଛନ୍ତି, ହେଲେ ମଝିରେ ଜୁଏଲ ବାବୁ ରହିଯାଉଛନ୍ତି। ତଥାପି ସାର୍ ଜୁଏଲ ବାବୁଙ୍କୁ ପଛରେ ରଖି ନିଜେ ଟିକେ ଆଗରେ ରହିଲେ। ଏବେ ହେଇଛି ଖେଳଟା। ଏଠି ମୁଖ୍ୟମନ୍ତ୍ରୀ ଫିତା କାଟି ଗଲା ବେଳକୁ ଶାରଦା ବାବୁ କେମିତି ଲୋକଙ୍କୁ ଆଡେଇ ଯିବାକୁ ଇସାରା ଦେଲେଣି ଦେଖନ୍ତୁ। ଯେତେ କଲେ କି ହବ, ନବୀନ ବାବୁ ତ ମୋଟେ ଚାହୁଁନାହାନ୍ତି। ଅବଶ୍ୟ ଆଜ୍ଞା, ସେ କଳ ପଖାଳ କ'ଣ ଆଉ ଅଛି? ମେ 29 ପରଠୁ ସବୁ ଭାବ ଛିନ୍ନ ବିଚ୍ଛିନ୍ନ। ହଁ।
ପ୍ରଭୁ ପାଦ ତଳେ ଧୂପକାଠି ଜାଳେ, ପ୍ରଭୁ ପାଦ ତଳେ ଧୂପକାଠି ଜାଳେ।
ଛାଡ଼ନ୍ତୁ ଏକଥା। ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କ ସମାରୋହକୁ ଗଲେଣି। ଏଠି ଖଣି କ୍ଷତିଗ୍ରସ୍ତଙ୍କ ପାଇଁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟା ହେଉଛି। ଆରେ ଆରେ ରମ, ଇଏ ବିଜୁ ପକ୍କା ଘର ଯୋଜନାରେ ଜୁଏଲ ବାବୁ କୁଆଡ଼େ ଆଇଲେ?
ମାନେ ସାର୍ କେମିତି ଧରିକି ଦଉଛନ୍ତି ଦେଖୁନାହାନ୍ତି। ହେଲେ ଯିଏ ଅସଲରେ ଦବା ଲୋକ ତାଙ୍କର ବୋଧେ ମନ ନାହିଁ ନା କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ତାଙ୍କର କାର୍ଯ୍ୟାଦେଶ ଗ୍ରହଣ କରିବେ। ପୁନିତ ବାର୍ଲା, ରଜନୀ ଛତ୍ରିଆ।
ଆଜ୍ଞା ଶୁଣନ୍ତୁ, ଏଣେ ଆନାଉନ୍ସ ହେଉଛି ମୁଖ୍ୟମନ୍ତ୍ରୀଙ୍କଠୁ ଲୋକ ବିଜୁ ପକ୍କା ଘର କାର୍ଯ୍ୟାଦେଶ ଗ୍ରହଣ କରନ୍ତୁ। ହେଲେ ସାର୍ ଜଷ୍ଟ ଔପଚାରିକତା ପାଳନ କଲା ଭଳିଆ ଫଳକଟାକୁ ଟିକେ ହାତ ନଗେଇଦେଲେ, ଆଉ ଗୋଟେ ଫଳକ ଆସୁ ଆସୁ ବାଏ ବାଏ କରିକି ପାର ଏକଦମ। ଜନତା ଏ ଖରାରେ ତରାରେ ଆସିକି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହାତରୁ କାର୍ଯ୍ୟାଦେଶ ନେବାକୁ, ହେଲେ ସାର୍ଙ୍କୁ ବେଳ ନାହିଁ ଦବା ପାଇଁ। ହମ ମାର ତାଳି ଉଠା ତାଳି କରି କାମ ବଢେଇ ଦେବା କଥା ଇଏ। ଆଉ ମୁଖ୍ୟମନ୍ତ୍ରୀ ତ ଗଲେଣି, ଆମେ ଏଠି ରହିକି ଲାଭ କ'ଣ ମ? ହଁ, କି କଥା ଦେଖିଲ ନାଇଁ। ଶୁଣନ୍ତୁ, ରାଜଧାନୀ ଭୁବନେଶ୍ୱର ଫେରନ୍ତୁ। କୋଉ କୋଉ ଆମ ମୁନା ଭାଇ ଓରଫ ନେତା କମ ଅଭିନେତା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର ଦୃଶ୍ୟ ହେଲେଣି। ସାଇକେଲ ଧରିକି ରାହାଗିରିକି ଆଇଛନ୍ତି ଆଜ୍ଞା। ସେ ରେଗୁଲାର ଏମିତି ଆଉଛନ୍ତି ରବିବାରିଆ ରାଜଧାନୀରେ ଯୋଉ ରାହାଗିରି ଚାଲିଛି ସେଠିକି। ହଁ, ଆଉ ନହେଲେ ରାଜଧାନୀରେ ଆଉ କୁଆଡୁ ସାଇକେଲ ଦେଖିବାକୁ ମିଳୁଛି କି? ସେଇ ରାହାଗିରେ ହବା ଦିନରୁ ଲୋକଙ୍କର ସାଇକେଲ ଚଢା ଜୋଶଟା ବଢିଛି ଆଜ୍ଞା। ରୁହନ୍ତୁ ରୁହନ୍ତୁ, ଢେଙ୍କାନାଳ ସାଂସଦ ତଥାଗତ ବାବୁ ଦିଶିଲେଣି। ଆରେ ଭାଇ, ଇଏ ତ ରାହାଗିରି ମାହୋଲ ଭଳିଆ ଦିଶୁନାହିଁ, ଆମେ ଆଉ ଗୋଟେ କୁଆଡେ ପହଞ୍ଚିଲେ କି? ଇଏ ଆଉ ଗୋଟେ ରାହାଗିରି ବୋଧେ ଆଜ୍ଞା। ଇଏ ରାହା ଏଠି ସେଠି ପହଞ୍ଚି ନାହିଁ ମ, ଇଏ ସିଧା ନବୀନ ନିବାସରେ ପହଞ୍ଚିଛି। ମାନେ ମୁନା ବାବୁ ଆମର ଏଠି ସାଇକେଲରେ ନବୀନ ନିବାସ ଆସିଛନ୍ତି। ହଁ ଆଜ୍ଞା, ସାଇକେଲରେ। ଖାଲି ଗେଟଅପ୍କୁ ଦେଖନ୍ତୁ, ଷ୍ଟାଇଲିଶ ଗେଟଅପ୍। ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ବିଜେଡି ସାଂସଦୀୟ ଦଳ ବୈଠକ ଚାଲିଛି, ଆଉ ସେଇ ବୈଠକରେ ଯୋଗ ଦେବାକୁ ଆମ ସାଂସଦମାନେ ବଡ଼ ବଡ଼ ଗାଡ଼ିରେ ଆସୁଥିବା ବେଳେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ ଆମର ସାଇକେଲ ଚଢ଼ିକି ଆଇଲେ। ଯାହା କୁହନ୍ତୁ ଆଜ୍ଞା, ମାଇଲେଜ ନେବାକୁ ଆମେ ଆର୍ଟିଷ୍ଟ ମାନେ ସବୁବେଳେ ଆଗରେ। ଆମେ ଏମିତି କରିକି ଗଳି ପଶି ନେଇଯିବୁ ନା ମଲା ଯା। ବଡ଼ ଗାଡ଼ିରେ ଆସିଥିବା ବଡ଼ ନେତା ଯେତିକି ମାଇଲେଜ ନ ନେଲେ, ମୁନା ଭାଇ ଆମର ସାଇକେଲ ଚଢ଼ିକି ତାଠୁ ବେଶୀ ମାଇଲେଜ ନେଲେ, କ୍ଷତି କ'ଣ ଏଥିରେ? ହେଇ ମୋ ଦେଖୁନ ତଥାଗତ ବାବୁ କେମିତି ତାଙ୍କୁ ଛିଗୁଲେଇକି ପଛରୁ ଭିଡ଼ିଲେଣି। ଆଉ ଭିଡ଼ିବେନି? ତମେ ଗୋଟେ ଏମିତିଆ ଗେମ୍ ସେଣ୍ଟର ଉପରେ କରିଦେବ, ଗୋଟେ ଖେଳ ଗୋଟେ ମୁସ୍କିଲ ହେଇଗଲା ହାତେ। ଅବଶ୍ୟ ସାଇକେଲ ଚଢ଼ା ଆମ ମୁନା ଭାଇଙ୍କର ଗୋଟେ ପୁରୁଣା ହବି। ଆପଣଙ୍କର ମନେ ଥିବ, ତାଙ୍କ ଅଭିନୀତ ମୁଖ୍ୟମନ୍ତ୍ରୀ ସିନେମାରେ ବି ସେ ସାଇକେଲ ଚଢୁଆ ମୁଖ୍ୟମନ୍ତ୍ରୀ ରୋଲ କରିଥିଲେ। ତେଣୁ ଏଠି ବି ଟିକେ ରୋଲ ଦେଖେଇଲେ। ହଁ, ଅବଶ୍ୟ ଭାଇ ଆମର ଠିକ ଜାଗା ଦେଖିକି ସାଇକେଲ ଟାଣିଛନ୍ତି। ଭଲ ଯା ଖୋଦ ମୁଖ୍ୟମନ୍ତ୍ରୀ ଯଦି ଦେଖିଲେ ସାଂସଦ ସାଇକେଲ ଆଉଛନ୍ତି, ଆଉ ରାହାଗିରି ଆଉ କରିବା କି ଲୋଡ଼ା? ଏଠି ତ କାମ ହେଲା। ଖାଲି ଗୋଟିଏ କଥା ଆମେ ଭାବୁଛୁ, ଖାଲି ରାଜଧାନୀରେ ନୁହଁ, ନିଜ ନିର୍ବାଚନ ମଣ୍ଡଳୀରେ ବି ଟିକେ ଟିକେ ସାଇକେଲ ଚଢ଼ିକି ବୁଲିଲେ ସେଠିକା ସମସ୍ୟା ଗୁଡ଼ାକ ଭଲ କି ଜାଣି ହୁଅନ୍ତା, ଆଉ ଜନତା ଟିକେ ଲାଭ ପାଆନ୍ତେ। ଜନତା ଲାଭ ପାଆନ୍ତୁ, କାରଣ ଦିଟା ଯାକ ଟ୍ୟାଗ ଲାଗିଛି ଭାଇ, ନେତା ବି ଅଭିନେତା ବି, ଦିଟା ଯାକ କମ୍ବିନେସନ ହଉ, ଜନତା ସେଥିରୁ ଲାଭ ଉଠାନ୍ତୁ, ଏତିକି ଆମର କାମନା। ଏତିକି କହିକି ବ୍ରେକ୍, ଏତିକି କହିକି ହସ କଥା। ରାମନଗର ପଡ଼ା ଭବାନୀପାଟଣାରୁ ମଞ୍ଜୁରାଣୀ ମିଶ୍ର ବୁଝିଲେ ପଠେଇଲେ ହସ କଥା। ଦିନେ ରାମବାବୁ ଆମର ବଜାରକୁ ଯାଇଥିଲେ, ତାଙ୍କର ଜଣେ ପୁରୁଣା ସାଙ୍ଗ ଦେଖା ହେଇଗଲେ। ସାଙ୍ଗ ଜଣକୁ ପଚାରିଲେ, ରାମବାବୁ ଆପଣଙ୍କ ପୁଅମାନେ ସବୁ କ'ଣ କରୁଛନ୍ତି କି? ରାମବାବୁ କହିଲେ, ବଡ଼ ପୁଅ MBA ଆଜ୍ଞା, ତା ତଳକୁ MCA, ଆଉ ତା ତଳ ପୁଅଟା ଇଞ୍ଜିନିୟର, ଆଉ ସବା ସାନଟା ଗୋଟେ ଚୋର। ସାଙ୍ଗକୁ ହଜମ ହେଲାନି କଥାଟା। ପଚାରିଲେ, ହେ ରାମବାବୁ, ଆପଣ ତିନି ପୁଅ ଏଡ଼େ ଉଚ୍ଚଶିକ୍ଷିତ ହେଲେ, ଆପଣ କହୁଛନ୍ତି ସାନ ପୁଅଟା ଚୋର, ଚୋରି କରିବାକୁ ମନା କରିବେନି ଆପଣ ତାକୁ? ରାମବାବୁ ଟିକେ ଗମ୍ଭୀର ହେଇଗଲେ, କେମିତି କହିବି, କାହିଁକି କହିବି ଆଜ୍ଞା, ସେଇ ସାନ ପୁଅଟା ତ ଏକମାତ୍ର ରୋଜଗାରିଆ, ତାରି ଯୋଗୁଁ ଘର ଚଳୁଛି, ଅନ୍ୟ ସବୁ ବେକାର। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରାଉରକେଲା ପୁଣି ଯିବା ଆଜ୍ଞା। ଆପଣ ପଚାରେ କ'ଣ ଦେଖିବା ବାକି ରହିଗଲା? ଅଛି ନା ହନୁମାନ ବାଟିକା, ଚାଲନ୍ତୁ ହନୁମାନଙ୍କୁ ଦର୍ଶନ କରିବା। ଆପଣ ପଚାରେ ହଠାତ୍ କାହିଁ ହନୁମାନଙ୍କୁ ଦର୍ଶନ କରିବ ଆଜ୍ଞା? ସିଏ ହେଲେ ସଙ୍କଟ ହାରି ବଜରଙ୍ଗ ବାଲି, ରିଷ୍ଟ ଖଣ୍ଡନ କରିବେ। ଭାଇ ଦେଖନ୍ତୁ, ଜୟ ହନୁମାନ ଜୟ ବଜରଙ୍ଗ ବାଲି। କେଡେ ବଡ଼ ମୂର୍ତ୍ତି କିରେ ଆଜ୍ଞା, ମୂର୍ତ୍ତି ଯେତେ ବଡ଼ ହବ ସେତେ ଶୀଘ୍ର ସଙ୍କଟ ମୋଚନ ହବ। ନା ମ, ଏମିତି କ'ଣ ହେଲା ମ? ଆରେ ଭାଇ, ଯିଏ ଆମ ସଙ୍କଟ ଦୂର କରିବେ ତାଙ୍କୁ ଏଠି ସଙ୍କଟ ମାଡ଼ି ବସିଲେ ହିଁ। ମାନେ ଦେଖନ୍ତୁ, ମହୁମାଛି ଫେଣା ପୁଣି ଖୋଦ ଦିଅଙ୍କ ଦେହରେ। ଇଏ ହେଲା ଆମ ଭକ୍ତି ଆଜ୍ଞା। ଦିଅଁ ଏଠି ଏମିତି ପୂଜା ପାଉଛନ୍ତି, ତାଙ୍କୁ ମହୁମାଛି ମାଡ଼ି ବସିଲେଣି। ହେଲେ ନା ପ୍ରଶାସନ, ନା ମନ୍ଦିର କମିଟି, ନା ଭକ୍ତ, କାହାରି ନିଘା ଅଛି। ଏଯାଏଁ ଠାକୁରଙ୍କ ପାଦରୁ ହାତରୁ ମହୁ ବାହାରିବା ଶୁଣିଥିଲୁ ଆଜ୍ଞା, ହେଲେ ଡାଇରେକ୍ଟ ମହୁମାଛି ଫେଣା କରିସାରିଲେଣି, ପୁଣି ଗୋଟେ ନୁହେଁ ଅନେକ ମହୁ ଫେଣା, ସେଇଟା ଆମେ ଦେଖିନଥିଲୁ। ହେଇ ହାତରେ ମହୁ ଫେଣା, ବାହୁରେ ମହୁ ଫେଣା, ଲାଗୁଛି ମନ୍ଦିର କମିଟି ବାଲା ବୋଧେ ହନୁମାନଙ୍କୁ ଏଠି ପୂଜା ପାଇଁ ନୁହଁ, ମହୁ ଚାଷ ପାଇଁ ରଖିଛନ୍ତି। ଅବଶ୍ୟ ହାଲି ହାଲି ଆମ ପ୍ରଧାନମନ୍ତ୍ରୀ ବରଗଡ଼ ଆସି ଚାଷୀ ଭାଇଙ୍କୁ ଅନେକ ଲାଭକାରୀ ଫସଲ ଚାଷ କରିବାକୁ ଉପଦେଶ ଦେଇଛନ୍ତି। ସେଇ କଥାକୁ ବୋଧେ ଆମ ମନ୍ଦିର ପ୍ରଶାସନ ବାଲା ଦିହକୁ ନେଇଗଲେ ନା କ'ଣ, ତେଣୁ ମହୁ ଫେଣା ଗୁଡ଼ାକ ମୋଟେ ଭାଙ୍ଗୁନାହାନ୍ତି। ତା ଛଡ଼ା ମହୁରୁ କମି ଲାଭ କି ଭାଇ? ଆପଣ ପଚାରିବେ, ହରିଓ ଯଦି ମହୁମାଛି ଲୋକକୁ ଆଟାକ୍ କରିଦେବେ, ଆଉ କଲେ କରିବେ, ଆଉ ଟିକେ ମହୁ ବିନ୍ଧା ଖାଇଲେ ଟିକେ ସମ୍ଭାଳିବେ, ଗୋଟେ ଭଲ ନା ଆଉ, ସେଥିରେ କ'ଣ ଅଛି? ତା ଛଡ଼ା ଭାଇ ଆମର ତ ବିଶ୍ୱବିଖ୍ୟାତ ମନ୍ଦିର ହେଇକି ଏତେ ସୁରକ୍ଷା ଥାଇକି କୋଣାର୍କରେ ମହୁମାଛି ଲୋକକୁ ଏମିତି ନାଦିକି ବିନ୍ଧିଲେ କିଏ କିଛି କରିପାରିଲେନି। ଆଉ ଏଠି ଯଦି ହବ ହବ, ଆଉ କ'ଣ କରିବା ଆମେ? ଇଏ ଆଜ୍ଞା ଓଡ଼ିଶାର ସବୁଠୁ ବଡ଼, ବନ୍ଧୁ ମନେ ରଖନ୍ତୁ, ଇଏ ଓଡ଼ିଶାର ସବୁଠୁ ବଡ଼ ହନୁମାନ ମୂର୍ତ୍ତି, ରାଉରକେଲାର ମୁଖ୍ୟ ଆକର୍ଷଣ। ହଁ, ଲୋକ ଆସିକି ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହନୁମାନ ତମେ ଭରସା ଏମାନଙ୍କର, ନହେଲେ ମହୁମାଛି ଯଦି କୋଣାର୍କ ଭଳିଆ ମାରିଥିବେ ତାପରେ ଆଉ କେହି ରକ୍ଷା ପାଇପାରିବେନି। ଆମେ ଭାବୁଛୁ ରାଜ୍ୟ ମୁଖିଆ ଯେଉଁ ରାଉରକେଲା ଆସିଥିଲେ ତାଙ୍କୁ ଇଆଡ଼େ ଟିକେ ବୁଲେଇ ଆଣିଥିଲେ ଭଲ ହେଇଥାନ୍ତା ମ, ସେଇ ବାହାନାରେ ଅନ୍ତତଃ ମହୁ ଫେଣା ଗୁଡ଼ାକ ସଫା ହେଇଯାଇଥାନ୍ତା। ନାଇଁ ରେ ଭାଇ, ସେଥିରେ ବି ରାଜନୀତି ଥାଇପାରେ। ମାନେ ଆପଣ ତ ଜାଣନ୍ତି ହନୁମାନ ହେଲେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ଆଉ ପ୍ରଭୁ ଶ୍ରୀରାମ ହେଲେ ବିଜେପି ବାଲାଙ୍କ ଠାକୁର। ହେଲେ ଆମ ରାଜ୍ୟରେ ତ ବିଜେଡି ଶାସନ ଚାଲିଛି। ଆମେ ଭାବୁଛୁ କାଳେ ସେଇ ଯୋଗୁଁ ଏଠି ହନୁମାନଙ୍କ ଦେହରେ ମହୁଫେଣା ଭାଙ୍ଗିବାକୁ ନେତା ଚାହୁଁନାହାନ୍ତି କି ଆସୁନାହାନ୍ତି, କ'ଣ ହେଇଥିବ ଗୋଟେ? ନାଇଁ ନାଇଁ, ସେମିତି ହେଇନଥିବ। ଠାକୁର ସମସ୍ତଙ୍କର, ତୁରନ୍ତ ତାଙ୍କ ଦେହରୁ ଏସବୁ ସଫା କରାଯାଉ, ଏତିକି ଆମର ପ୍ରାର୍ଥନା ସମସ୍ତଙ୍କୁ। ଭିଜୁଆଲକୁ ଆମ ପ୍ରତିନିଧିଙ୍କ ସହିତ ରାଉରକେଲା ଦୁଇ ଜଣ ଦର୍ଶକ ମଧୁମିତା ଆଉ ମାଳବିକା ପଠାଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଜୟ ଜଗନ୍ନାଥ। ଏବେ କୁଆଡ଼େ? କ୍ୟାପିଟାଲ ହସ୍ପିଟାଲ, ଆମ ଭୁବନେଶ୍ୱର। ଏଠିକାର ରାତ୍ରିକାଳୀନ ରୋଗୀ ସେବା ଟିକେ ଦେଖିଦେବା ବନ୍ଧୁ। ଆରେ ଭାଇ, ଭୁବନେଶ୍ୱର ସ୍ମାର୍ଟ ସିଟି ହେବାକୁ ଯାଉଛି ଆମର ଟି। ଏଠିକାର ସବୁଠୁ ବଡ଼ ସରକାରୀ ଡାକ୍ତରଖାନାଟା କେଡ଼େ ସ୍ମାର୍ଟ ଅଛି, କେତେ ସ୍ମାର୍ଟ ଅଛି ସେଇଟା ଦେଖିବାନି? ଆରେ ଆରେ ଆରେ, ଇଏ କୋଉ ଜାଗା? କ୍ୟାପିଟାଲ ହସ୍ପିଟାଲ ଆମେ ଯିବାର ଥିଲା ଟି। ହଁ ତ, ଖଣ୍ଡ ପ୍ରଳୟ ଚାଲିଛି ଆଜ୍ଞା। ଦେଖନ୍ତୁ ଏଠି ରୋଗୀ ଷ୍ଟ୍ରେଚରରେ ହସ୍ପିଟାଲ ବାହାରେ, ଆଉ ପାଖରେ ଚାଲିଛି ଖଣ୍ଡ ଯୁଦ୍ଧ। ଇଏ ଭାଇକି ଦେଖନ୍ତୁ କି ଭୟଙ୍କର ମୁଦ୍ରା, ସମସ୍ତଙ୍କୁ ଠେଲା ପେଲା କଲେଣି। ଏଠି ସବୁ କିଏ ହାତାହାତି ହେଲେଣି। ଆରେ ହେ, ଇଏ ପୁଲିସକୁ ଡାକ। ନା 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 ନା, ପୁଲିସ ବାବୁ ଅଛନ୍ତି, ହେଲେ ସିଏ ବି ନିସ୍ତାର ପାଉନାହାନ୍ତି। ରୋଗୀଙ୍କ ଅବସ୍ଥା ଦେଖିଲେ ଲାଗୁଛି ଶୀଘ୍ର ଟ୍ରିଟମେଣ୍ଟ ନିହାତି ଦରକାର। ଆରେ ଆରେ, ଇଏ କ'ଣ ସଙ୍ଗୀନ ଅବସ୍ଥାରେ ଥିବା ରୋଗୀକୁ ଟେକି ଟାକିକି ଅଟୋରେ ଭର୍ତ୍ତି କଲେଣି। ଆମ୍ବୁଲାନ୍ସ ନାହିଁ ନା କ'ଣ ବା? ଅଛି ବା, ଏଇ 108 ଆମ୍ବୁଲାନ୍ସ। ୟା ଅବସ୍ଥାଟା ବି ଦେଖନ୍ତୁ ଆଜ୍ଞା। ଆରେ ୟା ଅବସ୍ଥା ଏମିତି କିଏ ଗଲା ବନ୍ଧୁ? ସବୁର ମୂଳରେ ଏଇ ଆମ୍ବୁଲାନ୍ସ। ଏଇ ଆମ୍ବୁଲାନ୍ସକୁ ନେଇ ଚାଲିଛି ଏଠି ଲଙ୍କାକାଣ୍ଡ। କଥାଟା କ'ଣ କହିଲେ, ନିଆଁରେ ପୋଡ଼ି ଯାଇକି ଗୁରୁତର ଅବସ୍ଥାରେ ଥିବା ନିରାକାରପୁର ଅଞ୍ଚଳର ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ରୋଗୀକୁ ତୁରନ୍ତ ବଡ଼ ମେଡିକାଲ ନେଇଯିବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ରେଫର କଲେ। ହେଲେ ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କୁ କଟକ ବଡ଼ ମେଡିକାଲ ପରିବର୍ତ୍ତେ ଘରୋଇ ହସ୍ପିଟାଲ ନେବାକୁ ଜିଦ୍ କଲେ। 108 ଆମ୍ବୁଲାନ୍ସ ଘରୋଇ ହସ୍ପିଟାଲ ଯିବାକୁ ନିୟମ ନାହିଁ, ଆମ୍ବୁଲାନ୍ସ ଚାଳକ ମନା କଲେ। ତାପରେ ଯାହା ଘଟୁଛି ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ଏ ଭାଇକି ଦେଖନ୍ତୁ, ସାର୍ଟ ପାଟ ଖୋଲିକି ଏକଦମ ଉଗ୍ର ମୂର୍ତ୍ତି, ଅଲୋ ବୋପା, ଷ୍ଟ୍ରେଚର ଧରିକି ସିଧା ଆମ୍ବୁଲାନ୍ସ ଉପରକୁ ଫିଙ୍ଗିଲେଣି। ଆମ୍ବୁଲାନ୍ସ କାଚ ବି ପୁରା ଚୁନା। ଆରେ ଭାଇ ଟିକେ ଶୁଣ, ଆଗ ରୋଗୀକୁ ହସ୍ପିଟାଲ ନିଅ, ତାପରେ ଯାହା ଭଙ୍ଗାରୁଜା କରିବ କ'ଣ କରିବ ତମେ ତମର କରିବ। ଆମ କଥା ଶୁଣିବେ ଆଜ୍ଞା? ଆମେ ଯାହା ଶୁଣିଲୁ ବନ୍ଧୁ, ଆମ୍ବୁଲାନ୍ସ ଚାଳକ ବିଚାରା ଏ ଭାଇଙ୍କଠୁ ବି ବେଶ ଉତ୍ତମ ମଧ୍ୟମ ଖାଇସାରିଲେଣି।
ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ।
ପୁଲିସ ଗାଡ଼ି ଆଇଲେଣି, ସମସ୍ତେ ମିଶିକି ଭାଇଙ୍କୁ ଆମର କାବୁ କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ଭାଇ ଆମର ଏବେ ଯୋଉ ରୂପରେ ଅଛନ୍ତି ସହଜ କାବୁ ହେବେ ନାହିଁ। ନା ନା, ଧରା ପଡ଼ିଲେ ମାଡି ମୁଡିକିରି ପୁଲିସ ଗାଡ଼ି ଭିତରେ ତାଙ୍କୁ ଭର୍ତ୍ତି କରାଗଲାଣି। ଏବେ ସିଧା ଥାନା। କ'ଣ ଲାଭ ହେଲା? ରୋଗୀ ତ ତମର ତେଣେ ରାସ୍ତା ଉପରେ ପଡ଼ିକି ଛଟପଟ ହେଉଛନ୍ତି, ତାକୁ ଡାକ୍ତରଖାନା କ'ଣ ନେବ? ସିଧା ମାମୁଁଘର ମାନେ ଥାନାକୁ ଗଲ। ବିପଦ ବେଳେ ଧୈର୍ଯ୍ୟ ରଖିବା କଥା, ସମସ୍ତେ ଟିକେ ଧୈର୍ଯ୍ୟ ରଖିଥିଲେ ସବୁ ଠିକଠାକ ହେଇଥାନ୍ତା। ଆଇନକୁ ହାତକୁ ନେଲେ ଫଳ ଭୋଗିଲେ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଇଏ ରୋଗୀ ଇଏ କେମିତି ଶୀଘ୍ର ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ। ବ୍ରେକ୍ ଯିବା ଆଗରୁ ଆଜ୍ଞା, ଚୁଟକୁଲା ପଢ଼ିବା ଆଗରୁ, କହିବା ଆଗରୁ ଯେଉଁ କଥାଟା ପ୍ରଥମରୁ କହିଥିଲି ଆଉ ଥରେ ତାକୁ ଦୋହରେଇବି। କାଲି ମାନେ ଆସନ୍ତାକାଲି ଶନିବାର ଦିନ ରାତି 9:30 ବେଳେ ଅଛି ଆପଣଙ୍କର ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡ଼ ସେଲିବ୍ରେସନ୍ ଉତ୍ସବ, ନ୍ୟୁଜ୍ ଫ୍ୟୁଜ୍ not out, 1.5 ଘଣ୍ଟାର କାର୍ଯ୍ୟକ୍ରମ ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କ ମନୋରଞ୍ଜନ କରିବ ସେଦିନ, ଆଉ ପୁରସ୍କାର ମିଳିବ, ଆୱାର୍ଡ଼ ମିଳିବ ବେଷ୍ଟ ନ୍ୟୁଜ୍ ଫ୍ୟୁଜ୍ ପଲିଟିସିଆନ୍ସକୁ। ଆଉ ଆପଣଙ୍କ ଭଳିଆ ଦର୍ଶକ କିଛି ଆୱାର୍ଡ଼ ମଧ୍ୟ ପାଇବେ, ମାନେ ଯେମିତିକି ଶ୍ରେଷ୍ଠ ଚିଠି ଯିଏ ଦେଇଛନ୍ତି ଏବଂ ଶ୍ରେଷ୍ଠ ହସକଥା ଯିଏ ଦେଇଛନ୍ତି। ଆଉ ଆପଣଙ୍କୁ ହସେଇବାକୁ ସେଦିନ ଆସୁଛନ୍ତି ପ୍ରଖ୍ୟାତ କମେଡ଼ିଆନ୍ ଏହସାନ କୁରେଶୀ ଫ୍ରମ୍ ମୁମ୍ବାଇ। ମିସ୍ କରିବେନି। ବ୍ରେକ୍, ଏ ସରି, ଚୁଟକୁଲା ହସକଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର, ବୁଝିଲେ।
ଥରେ ପୁଲିସ ବାବୁମାନେ ଭୁବନୀ ଚୋରର ଠିକଣା ପଚାରି ପଚାରି ରାତି ଅଧରେ ତା ଘର ଠାବ କରିକି କବାଟ ବାଡ଼େଇଲେ। ଭୁବନୀର ସ୍ତ୍ରୀ ଭିତରୁ ପଚାରିଲା, କିଏ ଏତେ ରାତିରେ କାହିଁ କବାଟ ବାଡ଼ଉଛ? ପୁଲିସ ବାବୁ ବାହାରୁ ଥାଇ କହିଲେ, ଆମେ ଥାନାରୁ ଆଇଛୁ ନାଇଟ୍ ଡ୍ୟୁଟିରେ, ଭୁବନୀ କୁଆଡ଼େ ଗଲା ଡାକ ଶୀଘ୍ର। ଭୁବନ ସ୍ତ୍ରୀ ଭିତରେ ଥାଇ କହିଲା, ଇଏ ଏବେ ଘରେ ନାହାନ୍ତି, ତମେ କ'ଣ ଏକା ନାଇଟ୍ ଡ୍ୟୁଟି କରୁଛ? ତମମାନଙ୍କ ପରେ ଇଏ ବି ନାଇଟ୍ ଡ୍ୟୁଟିରେ ଯାଇଛନ୍ତି, ଭେଟିବାକୁ ଯଦି ଇଚ୍ଛା କାଲି ସକାଳେ ଆସିବ, ଗୁଡ୍ ନାଇଟ୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଅନୁରୋଧର ଫ୍ୟୁଜ୍ ଦେଖିବା ଏବେ। ହଁ, ଦର୍ଶକଙ୍କ ପାଖକୁ ଯିବା। ଆପଣ ଆଶ୍ଚର୍ଯ୍ୟ ହେବେନି, ଆମ ଦର୍ଶକ ଏମିତି କ'ଣ ଭିଜୁଆଲ ପଠେଇଛନ୍ତି, ଆମେ ତାକୁ ଅନୁରୋଧର ଫ୍ୟୁଜ୍ରେ ରଖିଛୁ। ଖଟ ବୁଲା ଚାଲିଛି, ଚୋର ଧରା ହବ। ପୁଲିସ ବାବୁମାନଙ୍କ ଉପରେ ଆମ ଲୋକଙ୍କର ଭରସା ପାଉନି ତ ସେଇ ଲାଗି ଏଠି ଖଟ ବୁଲା ଚାଲିଛି। ଆପଣ କହିବେ ଇଏ ଖଟ ବୁଲା କୋଉ ନୂଆ କଥା? ଦର୍ଶକ ବନ୍ଧୁ, ଖଟ ବୁଲାଟା ନୂଆ କଥା ନୁହଁ। ନୂଆ କଥାଟା ହଉଛି ଏଠି ଯୋଉ ବାବୁଙ୍କର ଚୋରି ହେଇଛି ସିଏ ହଉଛନ୍ତି ଜଣେ ପୁଲିସ ବାବୁ, ମାନେ ଏପିଆର ଫୋର୍ସ। ପୁଲିସ ଉପରେ ଆଜ୍ଞାଙ୍କର ଭରସା ପାଇଲାନି, ସେଇ ଲାଗି ଖଟର ଆଶ୍ରା ନେଇଛନ୍ତି। ହେ ଜଗନ୍ନାଥ ମଙ୍ଗଳ କର। କିଏ ଖୋଦ ପୁଲିସ ବାବୁ ଯଦି ଚୋର ଧରିବାକୁ ଖଟର ଆଶ୍ରା ନେବେ, ସାଧାରଣ ଲୋକ କଣ କରିବେ? ସିଏ କାହାକୁ ଆଶ୍ରା କରିବେ?
ଉଠ ଉଠ ରେ କଳିଯୁଗ ଷଣ୍ଢ, ଦେ ଦେ ମୋର କାଳିଆ ମେଣ୍ଢା।
ବନ୍ଧୁ, ସାଧାରଣ ଲୋକ ପୁଲିସকে ଆଶ୍ରା କରିବେ ଆଉ ପୁଲିସ ଆଶ୍ରା କରିବ ଖଟକୁ। ମୁସ୍କିଲ ଜତିପାତ ଏକଦମ ସେଣ୍ଟର ଉପରେ ଖେଳ ଆଉ କଣ। ଅବଶ୍ୟ ଆମର ଏଠି ଚୋର ଧରିବାକୁ ପୁଲିସ ବାବୁ ମାନେ କେମିତି ଗୋଡ଼ ଟେକିକି ବାହାରନ୍ତି ସେଇ କଥାଟା ଆମ ତମ ଅପେକ୍ଷା ଖୋଦ ପୁଲିସ ବାବୁଙ୍କୁ ବି ଭଲ ଭାବରେ ଜଣା। ଏଇ କଥାଟା ଭାବିକି ଦେଇକି ବୋଧେ ଏପିଆର ଫୋର୍ସ ଆଜ୍ଞା ଖଟକୁ ଭରସା କରିଛନ୍ତି। ଆଜ୍ଞା, ଏଇ ଯୋଉ ଏପିଆର ଫୋର୍ସଙ୍କ କଥା ଆମେ କହୁଛୁ, ତାଙ୍କର ଗୋଟେ ସୁନା ମୁଦି ଚୋରି ହେଇଯାଇଛି, ଆଉ ସେଇ ସୁନା ମୁଦି ପାଇବାକୁ ଏଠି ଖଟ ବୁଲା ହଉଛି। ଖଟ ବି ଘାଇଁ ଘାଇଁ କିନା ଘାଇଁ ଘାଇଁ କିନା ବୁଲୁଛି। ଆରେ ବୁଲିବନି ଅಯ್ୟୋ, ଇଏ ଆଉ କାହା କଥା ହେଇଥିଲେ ଚଳିଥାନ୍ତା। ଖୋଦ ପୁଲିସ ବାବୁଙ୍କ ଚୋରି ହେଇଛି ମାନେ ଯଦି ଚୋରି ଜିନିଷ ନ ମିଳେ ଭିତର ସାଇଡ୍, ତେଣୁ ଯେନ ତେନ ପ୍ରକାରଣ ମୁଦି ଖୋଜିକି ବାହାର କରିବାକୁ ପଡ଼ିବ ରେ ଭାଇ। ଆଉ ଗୋଟେ କଥା ବି କହିଦଉଛୁ ଆଜ୍ଞା, ଖଟ ବୁଲା କୋଉଠି ଚାଲିଛି ଜାଣିଛନ୍ତି? ପୁଲିସ କ୍ୱାର୍ଟର ପାଖରେ, ମାନେ ପୁଲିସ ବାବୁମାନଙ୍କ ଘର ପାଖରେ ଚାଲିଛି ଖଟ ବୁଲା। ଆଉ ଯୋଉ ବାବୁମାନେ ଏଠି ଖଟ ବୁଲାଉଛନ୍ତି, ୟାଙ୍କ ଭିତରେ ଏପିଆର ଫୋର୍ସ ଅଛନ୍ତି ଆଉ ହୋମଗାର୍ଡ ଭାଇ ବି ଅଛନ୍ତି। ସମସ୍ତେ ମିଳିମିଶିକିରି ଖଟ ବୁଲାଉଛନ୍ତି। ଅବଶ୍ୟ ପାଖେ ପାଖେ ଗୁଣିଆ ମହାରାଜ ବି ଅଛନ୍ତି, ସିଏ ଏଠି ପୁଲିସ ବାବୁମାନଙ୍କୁ କାମରେ ନଗେଇଛନ୍ତି। ଆରେ ଗୁଣିଆ ଭାଇ, ତମ ସାହସକୁ ମାନିବାକୁ ପଡ଼ିବ। ଆଉ ତମେ ଖୋଦ ପୁଲିସ ବାବୁମାନଙ୍କୁ ଖଟ ବୁଲା କାମ ନଗେଇ ଦଉଛ। କିନ୍ତୁ ସିରିୟସଲି ସିରିୟସ୍ ହେଇଯାଆନ୍ତୁ। ଏବେ ଆପଣଙ୍କ ଚିଠି ପୁଣି ଥରେ କହିବୁ ସେଇ କଥା, କାଳେ ଭୁଲିଯିବୁ। କାଲି ଶନିବାର ରାତି 9:30 ବେଳେ ନ୍ୟୁଜ୍ ଫ୍ୟୁଜ୍ର 1000 ଏପିସୋଡ ସେଲିବ୍ରେସନ୍ ଅଛି। ନ୍ୟୁଜ୍ ଫ୍ୟୁଜ୍ not out, 1.5 ଘଣ୍ଟାର ଏପିସୋଡ ଆଜ୍ଞା। ଆପଣଙ୍କ ମନୋରଞ୍ଜନ ହେବ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ, ଆୱାର୍ଡ ମିଳିବ ବେଷ୍ଟ ନ୍ୟୁଜ୍ ଫ୍ୟୁଜ୍ ପଲିଟିସିଆନ୍ସକୁ ଆଉ ଆପଣଙ୍କ ଭଳିଆ କିଛି ଦର୍ଶକଙ୍କୁ। ସେଦିନ ମାନେ କାଲି ପ୍ରଖ୍ୟାତ କମେଡ଼ିଆନ ଏହସାନ କୁରେଶକୁ ଆପଣ ଦେଖିବେ, ସିଏ ଆପଣମାନଙ୍କୁ ହସେଇବେ।
मेरा नाम है एहसान कुरैशी।
ମିସ୍ କରିବେନି। କ'ଣ କହୁଛନ୍ତି? ଇଏ ଚିଠି ଦେଇଛନ୍ତି ସାବିତ୍ରୀ ଜେନା, ଫୁଲବାଡ଼ି ଆଠଗଡ଼ରୁ। ସେଇ କଥା ଲେଖିଛନ୍ତି ଯେ ମଣିଷଠାରେ ସେମିତି କିଛି ଗୁଣ ନାହିଁ, ମହତ୍ତର ଗୁଣ ଯାହା ପଶୁମାନଙ୍କ ପାଖରେ ଏବେ ଦେଖାଯାଉଛି। ଛୋଟ ଛୋଟ ଜୀବ ସେମାନେ ପରସ୍ପରକୁ କେତେ ଭଲ ପାଉଛନ୍ତି ଦେଖନ୍ତୁ। ହଁ, ମାଙ୍କଡ଼ କୁକୁର ବି, ମାଙ୍କଡ଼ ଫ୍ୟୁଜରୁ ସେଟା ଶିଖିବାକୁ ମିଳେ ଏବଂ ପକ୍ଷୀ ଆଉ ଗୋଟେ ପକ୍ଷୀକୁ କେତେ ଭଲ ପାଉଛି, ମଲା ପରେ ତାକୁ ଛାଡ଼ି ଯିବାକୁ ନାରାଜ, ଏସବୁ କଥା ଦେଖିକି ଭାରି ଖୁସି ଲାଗୁଛି। ସେ ଲେଖୁଛନ୍ତି ଯେ ପଶୁ ପକ୍ଷୀଙ୍କର ଏଇ କିଛି କିଛି ପଣିଆ, ପଶୁ ପଣିଆ ଆମ ମଣିଷ ଭିତରକୁ ଚାଲି ଆସିଲେ ମଣିଷ ପଣିଆରେ ଆହୁରି ବୃଦ୍ଧି ହେବ। ଯାହା ହଉ ଆପଣ ଏ କଥା ଲେଖିଛନ୍ତି। ଦେଖନ୍ତୁ, ସେମାନେ ତ କଥା କହିପାରୁନାହାନ୍ତି, ତେଣୁ ସେମାନେ ବୋଧେ ଆମେ ଭାବୁଛୁ ସେ କଥା ଗୁଡ଼ାକ ଆମେ ବୁଝିବାର ସମୟ ଆସିଲାଣି। ତେଣୁ ଯେବେ ପଶୁପକ୍ଷୀଙ୍କର ଅନ୍ତରର କଥା ଆମେ ବୁଝିପାରିବା ଆଜ୍ଞା, ସିଏ ରାମରାଜ୍ୟର ସେ ପରିକଳ୍ପନା ଏବେଠୁ କରିବା ଆରମ୍ଭ କରିବା ଉଚିତ। ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in।
ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।